ମୋ ପାଖରେ ସମୟ କମ, କାହିଁକି ଡାକିଥିଲ କୁହ। ଆରେ, ଏମିତି ନୀରବ ଭାଇ।
କିଏ ଜାଣିପାରିଲା? ସେମାନେ ଏମିତି ପାଟି କରୁଛୁ ଯେ ସବୁ ଲୋକ ଯେମିତି ଜାଣିଯିବେ ତୁ ମୋ ଭାଇ ବୋଲି ଏକା।
ହେଲେ ଏଠି ତ କେହି ନାହାନ୍ତି, କାହାକୁ ଡରୁଛ ଏମିତି?
ସେ ରକ୍ତକୁ ଡରୁଛି ରେ, ରକ୍ତକୁ।
ଶେଷ ଆମର ଅନ୍ଧ।
ତୋ ଭଉଣୀ ନାହିଁ, ମାନେ ସେ ରକ୍ତକର ପ୍ରେମିକା। ଆଉ ତୁ ମୋ ଭାଇ ବୋଲି ଜାଣିଦେଲେ ସେ ରକ୍ତକ ତା ପ୍ରେମିକା ଆଗରେ କହିଦେବ। ଆଉ ରାଣୀ ଏକଥା ଜାଣିଗଲା ପରେ ସେ ମହାପାତ୍ର ବଙ୍ଗଳାରୁ କେମିତି ତୁ ଫୁଟପାଥକୁ ଆସିବୁ, ତତେ ବେଶୀ ସମୟ ଲାଗିବନି ରେ।
ତାହେଲେ ଠିକ ଅଛି, ମୁଁ ଆଉ ତମକୁ ଭାଇ ବୋଲି ଡାକିବିନି। ଏଥର କୁହ, କାହିଁକି ଡାକିଥିଲ?
ଆରେ ମୁଁ ତ ମୋ କଥା କହିବି, ହେଲେ ତୁ କହିଲୁ ତୋ ବ୍ୟବସାୟଟା କିସରେ?
ପ୍ରଫେସନରେ ମୁଁ ଜଣେ ଡକ୍ଟର।
ଡକ୍ଟର? ତୁ ଡାକ୍ତର ହେଇଛୁ, ସାମାନ୍ୟ ଗୋଟେ ପଏଜନ ଇଞ୍ଜେକ୍ସନ ତା ବଂଶ ସାରା ସଫା ହେଇଯିବେ ସେତିକି କରିପାରୁନୁ ପୁରା।
ତା ମାନେ ସମସ୍ତଙ୍କୁ ମାରିବାକୁ ଚାହୁଁଛ?
ଆରେ, ସେମାନେ ମରିଗଲେ କି ତ ବାଞ୍ଚିଯିବ କି? ସୁନାବେ ଆସିବ ନା ଭୂମିକମ୍ପ ହବ ରେ? ବୁଝିଲୁ ନା, ସେ ମହାପାତ୍ର ବଙ୍ଗଳାରେ ଆମ ଆମ୍ମା ବାସନ ମାଜୁଥିଲା ରେ, ଆଉ ଆମ ନାଇନା ଗାଡି ଚଲାଉଥିଲା। ଦିନେ ଆମ ବାପା ମଦ ପିଇ ଗାଡି ବାଡ଼େଇଦେଲା ବୋଲି ଚାକିରିରୁ ଛୁଟି ହେଇଗଲା। ସେତେବେଳେ ତୋ ଜନ୍ମ ହେଇନଥାଉ। ରକ୍ଷକ ମାତ୍ର 2 ବର୍ଷର ଛୋଟ ପିଲାଟେ ହେଇଥାଏ। ଆମ ଆମ୍ମାର ଦେହ ଖରାପ, ସେ ମେଡିକାଲରେ ପଡ଼ିଥାଏ। ବାପାର ଆମେ ଦି ଭାଇ ଘରେ ଖାଲି ଭୋକ ଉପାସରେ ଆହୁରି ବାବୁ। ଏ ସମୟରେ କିସ ହେଲା ଜାଣିଛୁ ନା? ଆମ ବାପାର ପାଦ ତଳୁ ମାଟି ଖସିଗଲା, ଆଉ କୋଉଠି ହେଲେ ବି ଚାକିରି ମିଳିଲାନି। ଆମ ନୀଳତା ବାପାଟା କିସ କଲା ଜାଣିଛୁ ନା? ପୁଣି ସେ ମହାପାତ୍ର ବଙ୍ଗଳାକୁ ଯାଇ ମାଧବୀ ମହାପାତ୍ରର ଗୁଡ଼ ଧରିଲା ରେ। ହେଲେ ମାଧବୀ ମହାପାତ୍ର କିସ ମାଟି ହେଇକି ବତୁରି ଯିବ, କିସ କଲା ଜାଣିଛୁ ନା? ବରଂ ବାପ ମୁହଁରେ ଏମିତି ଗୋଟେ ଗୁଣ୍ଡା ପକଲା ଯେ ଆମ ବାପା ଗଡ଼ି ଗଡ଼ି ଆସି ତଳେ ପଡ଼ିଲା ରେ। ଭଗବାନଙ୍କ ଦୟାରୁ ଆମ ଆମ୍ମା ଭଲ ହେଇ ଘରକୁ ଆସିଲା। ସଂସାର କେମିତି ଦୁଃଖ ସୁଖ ଚଳିଗଲା। ହେଲେ ଆମ ବାପାର ମନରୁ ରାଗ କମିଲାନି ଏକା, ଖାଲି ପ୍ରତିଶୋଧ ନେବା ପାଇଁ ତତେ ସେ ଘରେ ସେ ଶୈତାନ କରୁଛି। ଏସବୁ ଜାଣିଲା ପରେ ତୁ କହିଲୁ, ସେ ପରିବାରଟା ବଞ୍ଚିବେ ନା ମରିବେ?
ବଞ୍ଚିବେ। ଯିଏ ଗୋଟେ ଥରରେ ମାରିଦେବ ମତେ, ସିଏ ରାଉଡି ଡାକ୍ତର। ଆଉ ଯିଏ ପ୍ରତ୍ୟେକ ଦିନ ବଞ୍ଚେଇ ମାରିବ ସିଏ ଡକ୍ଟର ରାଜଶେଖର। ଆଜି ଚାହିଁଲେ କାଲି ସେମାନଙ୍କୁ ମାରିଦେବେ, ନୋ ପ୍ରୋବ୍ଲେମ। ହେଲେ କିଛି ଲାଭ ହବନି ଭାଇ। ନା ସେମାନେ ମରିବାର ସୁଯୋଗ ପାଇବେ, ନା ପ୍ରତିଦିନ ଯନ୍ତ୍ରଣା ପାଇବେ।
ଆଉ ତୁ କିସ କହୁଛୁ ରେ? ପ୍ରତି ମାସ କ୍ୟାଲେଣ୍ଡରର ପୃଷ୍ଠା ଉଲଟେଇବାକୁ ହୁଏ, ବୁଝିଲୁ ନା? ହେଲେ କ୍ୟାଲେଣ୍ଡରର ପୃଷ୍ଠା ଉଲଟେଇବାକୁ ହୁଏ, କିନ୍ତୁ ଭାଗ୍ୟର ପୃଷ୍ଠା ଆପେ ଆପେ ଉଲଟି ଯାଏ ରେ। କାଲି ମହାପାତ୍ର ଘରେ ତୋ ଜୀବନ କ୍ୟାଲେଣ୍ଡରର ପୃଷ୍ଠା ଉଲଟି ଯିବନି, ଇଏ କଥା କିଏ ଗ୍ୟାରେଣ୍ଟି ଦେବ ରେ? ନା ଥାଉ, ସେ ଯାଉ ପଛେ, ମୋର କିନ୍ତୁ ଦରକାର ସେ ପରିବାରଟା ମରିବା ଦରକାର।
ଆଉ ମୋ ଗାଲରେ ପନ୍ଥା ବସେଇଦେଲ। ନିଜେ ଏମିତି ଚିତ୍କାର କରୁଛୁ ଯେ ହାତଟା କେମିତି ଉଡ଼ିଯିବ। ତମର ମନେ ରଖିବା ଅଛି, ଘର ଭିତରେ ତମ ଭାଇ ଅଛି, ଟେନସନ ହୁଅନି। ଜହ୍ନ ଛିଡ଼ିବା ଆରମ୍ଭ କଲାଣି, ଅମାବାସ୍ୟା ଆଉ ବେଶୀ ଦୂର ନୁହଁ।
ଏ ନିର୍ବୁଧଟା କିସ କହିଲା? ଅମାବାସ୍ୟାର ଜହ୍ନ ଛିଣ୍ଡିବା ଆରମ୍ଭ ହେଲାଣି। ହେଲେ ସେ ଜାଣିନି ଇଏ ଛିଣ୍ଡିବା ଜହ୍ନଟା ପୁଣି ଥରେ ବଢିବାକୁ ଆରମ୍ଭ କରେ ଏକା।
କୋଉ ଡକ୍ଟର ଏମିତି କହିଲା? ସେ ନିର୍ବୋଧ ବୋଧେ ଜାଣିନି ଅମାବାସ୍ୟାର ଗୁଡ଼େଇ ମାତ୍ର 15 ଦିନ।
ଏ, ନିର୍ବୋଧ ତୁ କାହାକୁ କହୁଛୁ ରେ?
ସେ ଡକ୍ଟରକୁ କହୁଛି।
ସିଏ ତମକୁ ଜହ୍ନ ଛିଡ଼ିବା କଥା ହିଁ କହିଗଲା, ହେଲେ ତମେ ଏମିତି ରିଆକ୍ଟ କରୁଛ କାହିଁକି? ସେ କଣ ତମ ଭାଇ?
ସିଏ ମୋ ପାଇଁ କିସ ପାଇଁ ହବ ରେ? ମୋ ଆମର ପେଟଟା କିସ ହିରା କିଣି ହେଇଛି କି ରେ? ଏମିତି ଗୋଟେ ହୀରାଟା ଜନ୍ମ ହବ? ଆମ ଆମର ପେଟଟା ପୁରା କୋଡ଼ିଏ ରକ୍ଷକ ତୁ ଜାଣିଛୁ ନା, ଇଏ ଚଣ୍ଡୀ ମାର୍କେଟରେ ବିଡ଼ା ପାନ ମତେ ଜଗିଛି ଏକା। ମୁଁ ତା ସହିତ ମିଟିଂ କରି ଧରିଛି, ତୁ ଭଲରେ ଘରେ ଯିବୁ ଆକା, ବୁଝିଲୁ ନା? ହଉ, ମୁଁ ତୋର ଆସୁଛି ଏକା।
ଭାଇ ଠିକ କହିଗଲେ, କୋଇଲା ଖଣିରୁ କେବଳ କୋଇଲା ମିଳେ, ଆଉ ମୋ ପରି କଳା କୋଇଲା। ଏ ଘର, ଏ ଅଗଣା ମୋ ପାଇଁ ଝଟକିବ ସେମିତି କିଛି ସମ୍ଭାବନା ନାହିଁ। କେବଳ ଗୋଟାଏ ଅପେକ୍ଷା, କୋଉ ଦିନ କୋଉ ନିଆଁ ମତେ ଜାଳି ପୋଡ଼ି ଶେଷ କରିଦବ।
ଆଗ ଚାଲୁନ।
ରକ୍ଷକ, ରକ୍ଷକ, କଣ ହେଇଛି ତମର? ଏଇ 2 ମାସ ହେଲା ତମର ଫୋନ ନାହିଁ କି ଦେଖା ନାହିଁ। Any problem?
Problem ଜାଣିଲେ ତମେ କଷ୍ଟ ପାଇବ। କୁଆଡେ ଆସିଥିଲ କୁହ।
ତମ କଥାବାର୍ତ୍ତା ମତେ କାହିଁ କେମିତି କେମିତି ଲାଗୁଛି।
ମନ ଭଲ ନ ରହିଲେ କଥା କେମିତି ମିଠା ଲାଗିବ?
କାଇଁ, ତମ ମନରେ କିଏ କଷ୍ଟ ଦେଇଛି?
ଉପର ବାଲା। ଲେଡି, ଏଥର ତମ ଆସିବାର କାରଣରେ କୁହ, ଶୁଣିଲେ ହୁଏତ ମନଟା ହାଲକା ହୋଇଯିବ।
ଡାଡ ଆଉ ମମ୍ ମୋ ବାହାଘର ପାଇଁ ବ୍ୟସ୍ତ ହୋଇ ପଡ଼ିଲେ, ଆଉ ପ୍ରତ୍ୟେକ ଦିନ ଆମ ଘରକୁ ଗୋଟାଏ ଗୋଟାଏ ନୂଆ ପ୍ରସ୍ତାବ ଆସୁଛି। କିଏ ଡାକ୍ତର ତ ଆଉ କିଏ ଇଞ୍ଜିନିୟର। ଆଜି କିନ୍ତୁ ମମକୁ ରକ୍ଷକ ମନା କରିଦେଇଛି ଆଉ କହିଦେଇଛି, ମୋର କୋଉ ଆଲିସାନ ବଙ୍ଗଳାରେ ରହିବାର ନାହିଁ କି କୋଉ ମର୍ସିଡିଜ କାରରେ ଚଢିବାର ନାହିଁ। ଆଉ ଯଦି ମ୍ୟାରେଜ କରିବି, କେବଳ ରକ୍ଷକକୁ ହିଁ ମ୍ୟାରେଜ କରିବି।
ମତେ ଭୁଲି ଯାଅ ରାଣୀ, ମତେ ଭୁଲି ଯାଅ। ମୁଁ ତୁମକୁ ବିବାହ କରିପାରିବିନି।
କାହିଁକି ବିବାହ କରିପାରିବନି? ପ୍ରୋବ୍ଲେମ କଣ?
ସୁନାର ଶାଢ଼ୀ କାଠ ପଞ୍ଜୁରୀରେ ରୁହେନି, ତାରି ପାଇଁ ସୁନା ପଞ୍ଜୁରୀ ଦରକାର।
ସୁନାର ପଞ୍ଜୁରୀରେ ରହିବାର ମୋହ ମୋର ତ ନାହିଁ, ମୋର କାଠ ପଞ୍ଜୁରୀ ଦରକାର।
ଏତେ ଭାବପ୍ରବଣ ହେବା ଭଲ ନୁହଁ ରାଣୀ। ତମ ଡାଡ ମମଙ୍କ କଥାରେ ତମେ ରାଜି ହେଇଯାଅ।
ପୁଣି ସେମିତି କହିଲ?
ଆଉ କଣ କହିବି? ତମେ ଯେତିକି ଟଙ୍କାକୁ ଚକୋଲେଟ ଆଇସ୍କ୍ରିମରେ ଖର୍ଚ୍ଚ କର, ସେତିକି ଟଙ୍କାକୁ ମୁଁ କେବେ ମୋ ହାତରେ ଧରିନି। ତାପରେ ମୁଁ ତୁମକୁ ବିବାହ କରିବି, ଆମ ଘର ବିଛଣାରେ ତୁମକୁ ନିଦ ହବନି ରାଣୀ। ତମକୁ ତୁମ ଫୁଲ ବିଛଣା ଅପେକ୍ଷା କରିଛି।
ବିଛଣା ବଦଳେଇ ଦେଲେ ଭଲ ନିଦ ହୁଏ ବୋଲି ଯୋଉମାନେ କହନ୍ତି, ସେମାନେ ଗୋଟାଏ ଗୋଟାଏ ନିର୍ବୋଧ। ମୋର ଫୁଲର ବିଛଣା ଦରକାର ନାହିଁ।
ଓ, ତମେ ବୁଝୁନ କାହିଁକି?
ମୁଁ ଠିକ ବୁଝିପାରୁଛି, ବରଂ ତମେ ବୁଝିପାରୁନ। ତମ ସହିତ ମୋର କୋଉଦିନ ଦେଖା ହେଇଥିଲା, ସେଇ ତିଥି ବାର ନକ୍ଷତ୍ର ହୁଏତ ମୋର ମନେ ନାହିଁ, ହେଲେ ଗୋଟିଏ କଥା ମୋର ମନେ ଅଛି। ସେଇଦିନ ଆମେ କେହି କାହାର ଷ୍ଟାଣ୍ଡାର୍ଡ ଖୋଜି ନଥିଲେ, ହେଲେ ଆଜି କାହିଁ ଖୋଜା ପଡୁଛି? ହଁ, ତମର ଉଦ୍ଦେଶ୍ୟଟା ମୁଁ ଠିକ ବୁଝି ସାରିଛି। ତମେ ଆଉ କାହା ପାଇଁ ପାଗଳ ହେଇଯାଇଛ, ଯାହାର ରୂପ ରଙ୍ଗ ତମକୁ ପାଗଳ କରିଦେଇଛି।
ହଁ, ମୁଁ ପାଗଳ ହୋଇଯାଇଛି। ଏଇ କିଛି ଦିନ ତଳେ ମୋ ଜୀବନକୁ ଆଉ ଗୋଟାଏ ଝିଅ ଚାଲି ଆସିଛି, ଆଉ ତାରି ରୂପ ରଙ୍ଗ ମତେ ପାଗଳ କରିଯାଇଛି। ତମେ ଫେରିଯାଅ ରାଣୀ, ତମେ ଫେରିଯାଅ।
କଣ ହେଇଛି ତମର? ମୁଁ ଇଏ କଣ ଦେଖୁଛି? ପ୍ଲିଜ କୁହ ମତେ।
ମୁଁ ଆକ୍ସିଡେଣ୍ଟରେ ଅନ୍ଧ ହୋଇଯାଇଛି। ନା ତମକୁ ଦେଖିପାରୁଛି ନା ଏ ଦୁନିଆକୁ।
ଏଇଥିପାଇଁ ତମେ ବୋଧେ ମତେ ମ୍ୟାରେଜ କରିବାକୁ ମନା କରୁଥିଲ। ଆଉ ମୁଁ ବି କିଛି ବୁଝିପାରିଲିନି। ମୋ ମନକୁ ଯାହା ଆସିଲା ସବୁ କହିଦେଲି।
ତମ ଗାଳି ମତେ ମିଠା ଲାଗେ ରାଣୀ, ଆଉ ସେଥିପାଇଁ ମୁଁ ଦୁଃଖ କରୁନି, ବରଂ ଭଲ ହେଲା କଥାଟା ତମେ ଜାଣିଗଲ। ୟା ପରେ ଅନ୍ଧକୁ ତମେ କେବେ ବିବାହ କରିବାକୁ ଚାହିଁବନି।
ମୁଁ ଯଦି କହେ ହଁ?
ନା ରାଣୀ, ତମ ନିଷ୍ପତ୍ତି ତମେ ବଦଳେଇ ଦିଅ। ଜୀବନ ସାରା ତମେ ଛଟପଟ ହବ, ତତଲା କଡ଼େଇରେ ଜିଅନ୍ତା ମାଛ ଭଳି ଜୀବନ ସାରା କଷ୍ଟ ପାଇବ। ଦୟାକରି ମତେ ଭୁଲି ଯାଅ ରାଣୀ, ମତେ ଭୁଲି ଯାଅ।
ନା, ମୁଁ ତୁମକୁ ଭୁଲି ପାରିବିନି। ଆଉ ଯଦି କହିବ।